ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ରାଜୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜିକା ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଟପିକ୍ଟି କାହା ଉପରେ ଅଛି। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆଜିର ଟପିକ୍ ତ ୱାର୍ଲଡ଼ କପ୍ ମାନେ ଉପରେ ଅଛି। ତ ଜାଣିଥିବେ ଇଣ୍ଡିଆ ହାରିଗଲା, କିଛି ନାହିଁ, ଖେଳର ହାର ଜିତ ଅଛି। ବହୁତ ଲୋକ ମନ ଦୁଃଖ କରିଥିବେ ତ ଇଣ୍ଡିଆ ହାରିଗଲା ବୋଲି। ତ ମୋତେ ଇଣ୍ଡିଆ ହାରିଗଲା ସେତିକି ମାନେ ଦୁଃଖ ଲାଗିଲାନି କି ଶ୍ୱଶୁର ପୁଅ ସେ ୱାର୍ଲଡ଼ କପ୍ ଉପରେ ଗୋଡ଼ ରଖିକି ଫଟୋ ଉଠେଇଛନ୍ତି, ସେତିକି ଦୁଃଖ ଲାଗିଲା ସେଇଟା ଦେଖି। ଶ୍ୱଶୁର ପୁଅ ମାନେ ମହତ୍ଵ କିଛି ବୁଝିପାରୁନାହାନ୍ତି ୱାର୍ଲଡ଼ କପ୍ର, କି ଆମ ଇଣ୍ଡିଆ ପିଲା କେତେ ଜି ଜାନ୍ ଲଗେଇକି ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏତିକି ତ ଗର୍ବର କଥା। 10ଟାରୁ 10ଟା ମ୍ୟାଚ୍ ଜିତିଥିଲା ଆମ ଇଣ୍ଡିଆ ପିଲା। କେଉଁ ଶଳାଙ୍କ ଗାଣ୍ଡରେ ଦମ ନାହିଁ 10ଟାରୁ 10ଟା ମ୍ୟାଚ୍ ଜିତିବେ? ଆମ ଇଣ୍ଡିଆ ପିଲା ବହୁତ ଭଲ ଭାବେ ଖେଳିଥିଲେ, କିନ୍ତୁ ଲାଷ୍ଟ ମ୍ୟାଚ୍ ଟିକେ ଭୁଲ ହେଇଥିଲା, ସେଥିପାଇଁ ୱାର୍ଲଡ଼ କପ୍ଟି ଆମ ହାତରୁ ଚାଲିଯାଇଥିଲା। ତ ଯିଏ ଯେଉଁ ଶ୍ୱଶୁର ପୁଅ ଗୋଡ଼ ରଖିକି ତା ଉପରେ ଫଟୋ ଉଠେଇଛନ୍ତି, ତା ମହତ୍ଵ କିଛି ସେ ବୁଝିପାରୁନାହାନ୍ତି। ଏମାନଙ୍କ ଗାଣ୍ଡର ଖାଲି ଶଳା ବିଛୁଆତି ମାଡ଼ ଦରକାର। ମାଦାର ଚୋଦୁ, ମାଦାର ବିଛୁଆତି ମାଡ଼ ଦରକାର ନଙ୍ଗଳା କରି ବେଧ ଛୁଆ ଶଳା। ଇଏ କ'ଣ ବୁଝିବେ ଖେଳ ମୂଲ୍ୟ? ଯିଏ 10ଟାରୁ 10ଟା ମ୍ୟାଚ୍ ଜିତିଛି, ଜି ଜାନ୍ ଲଗେଇକି ସେ ଜିତିକି ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେଇମାନେ ବୁଝୁଛନ୍ତି। ଆଉ ସେଇମାନଙ୍କ ଆଖିରୁ ଲୁହ ଝରୁଛି। ଇଏ କ'ଣ? ଇଏ ଏଙ୍କର 2ଟା 3ଟା ମ୍ୟାଚ୍ ହାରିଛନ୍ତି, ଏକୁ କିଛି ବାଧିଥାନ୍ତାନି ଇଏ ହାରିଥିଲେ। ଇଏ କ'ଣ 10ଟା ମ୍ୟାଚ୍ ଜିତିକି ଆସିଛନ୍ତି, ଏଇ ମ୍ୟାଚ୍ଟା ହାରିଗଲା, ଏକୁ ବହୁତ ବାଧିଛି। ଆମ ଇଣ୍ଡିଆରେ ଥିବା ସବୁ ଲୋକମାନଙ୍କୁ ବି ବାଧିଛି। ଆମ ଓଡ଼ିଶାରେ ଗୋଟେ ପିଲା ମାନେ ଜୀବନ ଦେଇଦେଇଛି ଏଇ ୱାର୍ଲଡ଼ କପ୍ ପାଇଁ। ସେ ନ୍ୟୁଜ୍ ବି ଆପଣମାନଙ୍କୁ ଦେଖାଉଛି। ଆମ ଇଣ୍ଡିଆର, ଆମ ଓଡ଼ିଶାରେ ଗୋଟେ ପିଲା ସେ ୱାର୍ଲଡ଼ କପ୍ ଦେଖିଲା, ଇଣ୍ଡିଆ ହାରିବା ଉପରେ ହେଲା ଯେତେବେଳେ, ସେ ଆସିକି ମାନେ ସୁଇସାଇଡ଼୍ କରିଦେଇଛି।
ତାର
ଇଣ୍ଡିଆ ହାରିଲା, ଦେବ ମରିଗଲା। ଖେଳକୁ ଦେବ ଭାରି ଭଲ ପାଉଥିଲା। ଆଉ ଯେତେବେଳେ ଇଣ୍ଡିଆ ହାରିଗଲା, ସେ କଷ୍ଟକୁ ଦେବ ସହିପାରିଲା ନାହିଁ। ଆମ ଗାଁରେ ଯୋଉଠି ବି ଖେଳ ହୁଏ, ଦେବ ସେଇଠି ଯାଇ ପହଞ୍ଚିଯାଏ। କିନ୍ତୁ ଭାରତ ହାରିବାର କଷ୍ଟଟାକୁ ସେ ସହଜରେ ଗ୍ରହଣ କରିପାରିଲା ନାହିଁ। 23 ବର୍ଷୀୟ ଭେଣ୍ଡା ଟୋକାଟା, ଇଣ୍ଡିଆ ହାରିଲା, ଏପଟେ ସେ ମରିଗଲା। ଦର୍ଶକ ବନ୍ଧୁ, କ୍ରିକେଟକୁ ଏତେ ଲୋକ ପାଗଳ ଭଳି ଭଲ ପାଆନ୍ତି, ଦେବକୁ ନ ଦେଖିଲେ ବିଶ୍ୱାସ କରିହବନି। ଡଉଲ ଡାଉଲ ଚେହେରା, ତାଳ ଗଛ ପରି ଉଚ୍ଚତା, ଦେଖିଲେ ଦେବକୁ ପେଟ ପୁରି ଯାଉଛି। ଆଉ ଏଭଳି ଏକ ଭେଣ୍ଡା ପୁଅକୁ ହରାଇବା ପରେ ତାଙ୍କ ପରିବାରର ଯେ ଅବସ୍ଥା କଣ ଥିବ, ଆପଣମାନେ ଥରେ ଅନୁଭବ କରନ୍ତୁ। କାଲି ଥିଲା 2023 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଭାରତ ଭର୍ସେସ ଅଷ୍ଟ୍ରେଲିଆ। ବାଘ ସହ କଙ୍ଗାରୁ ଖେଳୁଥିଲା। ଆଉ ଠିକ ଏତିକି ବେଳେ କ୍ରିକେଟକୁ ବେଶୀ ଜୀବନ ଠାରୁ ଅଧିକ ଭଲ ପାଉଥିବା ଦେବ ବି ଖେଳ ଦେଖୁଥିଲା। ଆଉ ଯେତେବେଳେ ଭାରତ ହାତରୁ ମ୍ୟାଚ୍ ଖସିବାକୁ ଲାଗିଲା, ଠିକ ସେତିକି ବେଳକୁ ଦେବ ଯେଉଁଠାରେ ଖେଳ ଦେଖୁଥିଲା ସେଠୁ ଉଠି ଚାଲି ଆସିଲା। ମନ ଦୁଃଖରେ କହିକି ଆସିଲା, ଧେତ୍, ଆଉ ଇଣ୍ଡିଆ ଜିତି ପାରିବନି। ବିରାଟ କାନ୍ଦିବ, ରୋହିତ କାନ୍ଦିବ, ଏଗୁଡାକୁ ଆଉ ଦେଖି ହବନି।
ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ କାଲି ଖେଳରେ ସେ ଦେଖୁଥିଲା ବହୁତ ଏବଂ ଭାବୁଥିଲା ଇଣ୍ଡିଆ ଜିତିବ ବୋଲି, କିନ୍ତୁ ସେ ଖେଳପ୍ରେମୀ ବହୁତ, ମାନସିକ ଥାଉ ବରଙ୍ଗ, କିନ୍ତୁ ଖେଳପ୍ରେମୀ। ସେ ଖେଳ ଦେଖୁଥିଲା, ଯେତେବେଳେ ଯେଉଁଠି ଖେଳ ହୁଏ ସେ ବି ଯାଏ ସେଠିକି ଦେଖିବା ପାଇଁ। କିନ୍ତୁ ଏଇଆ କ'ଣ କେମିତି ଖେଳରେ ସେ ନିଜକୁ କ'ଣ ଭାବିଲା, ଆଉ ସେ କଥା ତ ଆମେ କହିପାରିବୁ ନାହିଁ। ଆଉ ଇଣ୍ଡିଆ ହାରିଛି ବୋଲିକି
ଇଣ୍ଡିଆ ହାରିବା ଉପରେ ହେଲା ଯେତେବେଳେ, ସେ ଆସିକି ମାନେ ସୁଇସାଇଡ଼୍ କରିଦେଇଛି। ମାନେ କେତେ ଲୋକ କ'ଣ ହେଇଯାଉଛନ୍ତି ଆଜି ଇଣ୍ଡିଆର। ମାଦାରଚୋଦ ତା ଉପରେ ଗୋଡ଼ ରଖି ଠିଆ ହେଇଛି, ତା ଗୋଡ଼କୁ ମାଇକି ହାଣି ଦେଇଥାନ୍ତି ମାଦାରଚୋଦକୁ। ଶଳା ଭଡ଼ୁଆ ଚୋଦା ମାଦାରଚୋଦ। ଏମାନେ କିଛି ବୁଝିପାରୁନାହାନ୍ତି ସେ ଟ୍ରଫିର ମୂଲ୍ୟ କ'ଣ। ଯାହା ଆଖିରେ ଆଜି ଲୁହ ଝରୁଛି, ସେମାନେ ଟିକେ ବୁଝିପାରିବେ, ବୁଝିପାରୁଛନ୍ତି ସେ ଟ୍ରଫିର ମୂଲ୍ୟ କ'ଣ। କ'ଣ କରିବୁ, ଆମ ଭାଗ୍ୟରେ ତ ସେ ଟ୍ରଫି ନଥିଲା। ତଥାପି ଆମ ଇଣ୍ଡିଆ ପିଲାମାନଙ୍କୁ ସାଲ୍ୟୁଟ୍। 10ଟାରୁ 10ଟା ମ୍ୟାଚ୍ ଜିତିଛନ୍ତି, ମାନେ ଆଉ କେଉଁ ଦେଶର ଏମିତି 10ଟାରୁ 10ଟା ମ୍ୟାଚ୍ ଜିତି ନାହାନ୍ତି, କାହା ଗାଣ୍ଡରେ ଏମିତି ଦମ୍ ନାହିଁ। କାହିଁକିନା ଆମ ଇଣ୍ଡିଆ ପିଲା ଜିତିଛନ୍ତି, ସେତିକି ଆମ ପାଇଁ ଗର୍ବର କଥା।
ଟେନସନ୍ ନିଅନି, ନେକ୍ସଟ ଟାଇମ୍ ହେବ, ଭଲ ହେବ, ନେକ୍ସଟ ଟାଇମ୍ ଆସୁ। ଆଉ ଆମର କ'ଣ କହିବୁ, ଆଉ ଇଣ୍ଡିଆ ପିଲା ଯେତିକି ଖେଳିଛନ୍ତି ବହୁତ ଭଲ ଭାବରେ ଖେଳିଛନ୍ତି, ସମସ୍ତେ ଭଲ ଖେଳିଛନ୍ତି। ଭଲ ନ ଖେଳିଥିଲେ ଆଜି ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥାନ୍ତେନି। ତ ଫାଇନାଲ୍ରେ ଟିକେ ଖାଲି ଅସୁବିଧା ହେଇଗଲା, ସେଥିପାଇଁ ଆଜି ୱାର୍ଲଡ଼ କପ୍ଟି ଆମ ହାତରୁ ଚାଲିଗଲା। କିନ୍ତୁ ୱାର୍ଲଡ଼ କପ୍ ଚାଲିଗଲା ମାନେ ବେଶୀ ଦୁଃଖ ଲାଗୁନି, ସେ ମାଦରଚୋଦ ତା ଉପରେ ଗୋଡ଼ ରଖି ବସିଛି, ସେଇଟା ମୋତେ ଭାରି ଜୋର ଦୁଃଖ ଲାଗୁଛି, ରାଗ ଲାଗୁଛି ଭାରି ଜୋର। ହେଲା, ଆଉ କ'ଣ କହିବୁ? କେତେ ପିଲା ଆମର, କେତେ କେତେ ପ୍ଲେୟାର ଆମର ମନ ଦୁଃଖ କରିଛନ୍ତି ଆଜି ୱାର୍ଲଡ଼ କପ୍ ହାରି ଯାଇଛନ୍ତି ବୋଲି। ବହୁତ ପିଲା ବି ଆମର ଓଡ଼ିଶାରେ ଗୋଟେ ପିଲା ଆମ ଜୀବନ ଦେଇଦେଇଛି ସେ ୱାର୍ଲଡ଼ କପ୍ ପାଇଁ। ତାଙ୍କର ଏଠି ଲୋକ ଜାଣିଥିବେ କି ନାହିଁ ଠିକ୍ ନାହିଁ, ତାଙ୍କ ଅଷ୍ଟ୍ରେଲିଆ ଜିତିଛି ବୋଲି ୱାର୍ଲଡ଼ କପ୍, କିନ୍ତୁ ଆମ ଇଣ୍ଡିଆର 100ରୁ 99% ସମସ୍ତେ ଜାଣିଛନ୍ତି ଯେ ନା ଆମ ଇଣ୍ଡିଆ ୱାର୍ଲଡ଼ କପ୍ ଫାଇନାଲ୍ ପର୍ଯ୍ୟନ୍ତ ଯାଇଛି ଆଉ 10ଟାରୁ 10ଟା ମ୍ୟାଚ୍ ଜିତିକି ଗୋଟେ ରେକର୍ଡ଼ କରିଛି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।
रंग थे, नूर था, जब करीब तू था, एक जन्नत सा था ये जहां। वक्त की रेत पे कुछ मेरे नाम सा लिख के छोड़।